ହସି ହସି ରଥଯାତ୍ରା ଦେଖିବାକୁ ଯାଇଥିଲେ, ମୀନା ବଜାର ବୁଲିଲେ, ହେଲେ ଘରକୁ ଶବ ହୋଇ ଫେରିଛନ୍ତି। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ଦେଖିବାକୁ ଯାଇଥିଲା ପୁଅ, ଘରକୁ ଫେରିଲା ଶବ ହୋଇ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦ୍ୱାର। ହସ୍ପିଟାଲରେ ମା ମାଟି କାମୁଡ଼ି ହୋଇ ପଡ଼ିଛି। ଭାଇ ଭଉଣୀ ସମସ୍ତେ କାନ୍ଦୁଛନ୍ତି। ରଥଯାତ୍ରା ବୁଲିବାକୁ ଯାଇଥିବା ବେଳେ ଯାତ୍ରାରେ ହିଁ ମରିଯାଇଛି ଘରର ଗୋଟିଏ ବୋଲି ପୁଅ।
ମୋ ପୁଅ ଯାତ୍ରା ଦେଖିବା ଯାଇଥିଲା ସାର୍। ଜଏଣ୍ଟ ହ୍ୱିଲ୍ ଚଗିଲା ଚଗିଲା, ସେ ସକ୍ ମାରିଦେଲା, ମରିଗଲା ସାର୍ ମୋ ପୁଅଟା। ଆଜି ତାର ହେଉଛି 17 ଚାଲୁଛି ସାର୍, ଆଜି 17 ବର୍ଷ ଚାଲୁଛି ଏବେ।
କେତେ ପଢୁଥିଲା? +2 ପଢୁଥିଲା?
ସାର୍, ଏବେ ଫାର୍ଷ୍ଟ ଇୟର, ଏବେ ଡିପ୍ଲୋମା କରିବା ପାଇଁ ଚେଷ୍ଟା କରୁଛି ସାର୍। ଆର ମାସରେ ଜଏନିଂ ଅଛି ତାର। ଏବେ ସେ ଯାତ୍ରା ଟିକେ, ସେ ଜଏଣ୍ଟ ହ୍ୱିଲ୍ ସବୁ ଯାହା ଟିକେ ବନ୍ଦ କରନ୍ତୁ। ବିନୋଦ ବେହେରା ସାର୍।
ପାରଳାଖେମୁଣ୍ଡିରେ ପବିତ୍ର ରଥଯାତ୍ରାର ପ୍ରଥମ ଦିନରେ ଘଟିଯାଇଛି ଦୁଃଖଦ ଘଟଣା। ସହରରେ ଆୟୋଜିତ ମୀନା ବଜାର ପରିସରରେ ବିଦ୍ୟୁତ ଆଘାତରେ ଚାଲିଯାଇଛି ଶିଶୁର ଜୀବନ।
ବୋଲେ ଆମେ ଜଏଣ୍ଟ ହ୍ୱିଲ୍ ଚଗିଲୁ, ତଳକୁ ଆଇଲା ବେଳକୁ ସେଠି ୱାୟାର ଗୋଟେ ଥିଲା, ତା ଉପରେ ମାଡ଼ ଦେଲା, ସେଠି ପଡ଼ିଗଲା ଯେ ମୁଁ ତାକୁ ହେଲେ ସମସ୍ତେ ଠେଲି ଦେଲେ, ମୋତେ ସାଇଡ଼୍ ରଖିଦେଲେ ନାକୁ ସାଇଡ଼୍ ତ ହେଲେ ସାଇଡ଼କୁ ମୋତେ ପେଲି ଦେଲେ। ହେଲେ ସେଟା ପଡ଼ିଲାରୁ କିଏ ଟେକିଲେନି। ତାପରେ ସେ ପେଲି ଦେଲା ପରେ ମୋତେ କ'ଣ ହେଲେ ହସ୍ପିଟାଲ ଧରିକି ଆଇଲେ। ତାପରେ ହଁ ବୋଲେ କୋ କର ବୋଲେ ମୁଁ ଦେଖିନି ଭଲସେ, ହେଲେ ମୋତେ ପଡ଼ିଗଲାଟା ମୁଁ ଦେଖିଲି।
ସହରରେ ଆୟୋଜିତ ମୀନା ବଜାର ପରିସରରେ ବିଦ୍ୟୁତ ଆଘାତରେ 15 ବର୍ଷର ଯୁବକର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପାରଳାଖେମୁଣ୍ଡି ଫ୍ରେଣ୍ଡସ୍ କଲୋନୀ ତୃତୀୟ ଗଳିର ବିନୋଦ ବେହେରା। ଦର୍ଶକ ବନ୍ଧୁ, ବିନୋଦ ରଥଯାତ୍ରା ବୁଲିବାକୁ ଯାଇଥିଲେ, ହେଲେ ହଠାତ୍ ଘଟିଗଲା ଅଘଟଣ। ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ଦେଖୁ ଦେଖୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ରଥଯାତ୍ରାର ଉତ୍ସବ ମୁଖର ପରିବେଶ ମଧ୍ୟରେ ଘରେ ଖେଳିଯାଇଛି ଶୋକର ଛାୟା। ଘଟଣାର କାରଣ, କିପରି ବିଦ୍ୟୁତ ଆଘାତ ଲାଗିଲା, ସେ ନେଇ ପୋଲିସ ଓ ସମ୍ପୃକ୍ତ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ